ବାବା ସାରଥୀ, ଏହି ଭଣ୍ଡ ବାବାଙ୍କ ନାଁ ଏବେ ଏଥିପାଇଁ ପୁଣି ଚର୍ଚ୍ଚାକୁ ଆସିଛି, କାରଣ ବିବାହ କରିଛନ୍ତି ସନ୍ତୋଷ ରାଉଳ ଓରଫ ବାବା ସାରଥୀଙ୍କ ପୁଅ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ସାରଥୀଙ୍କର ପାଳିତ ପୁଅ ସତ୍ୟମ ରାଉଳ। ଶନିବାର ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ସମସ୍ତଙ୍କ ନଜର ମଧ୍ୟ ଏହି ବାହାଘର ଉପରେ ରହିଥିଲା। ତେବେ ସାରଥୀ ନିଜେ ଏହି ବାହାଘରକୁ ହୁଏତ ଆସିବେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ, ଆଶା ରଖିଥିଲେ, କିନ୍ତୁ ଏହି ବିବାହ କାର୍ଯ୍ୟକ୍ରମରେ ବା ନିଜ ପୁଅଙ୍କ ବାହାଘରରେ ସାମିଲ ହୋଇନାହାନ୍ତି ସାରଥୀ। ଗାଁର ଅଶୋକ ସେନାପତିଙ୍କର ଝିଅଙ୍କୁ ବୈଦିକ ରୀତିନୀତିରେ ବିବାହ କରିଛନ୍ତି ସାରଥୀଙ୍କ ପୁଅ ସତ୍ୟମ। ଶନିବାର ସକାଳୁ ଏହି ଖବର ପ୍ରଚାର ହେବା ପରେ ସତ୍ୟମକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଅପେକ୍ଷା କରିଥିଲେ, କିନ୍ତୁ ଏହି ବାହାଘରରେ ସମସ୍ତଙ୍କର ଅପେକ୍ଷା ରହିଥିଲା ସାରଥୀଙ୍କୁ ଯେ ପୁଅ ବାହାଘରରେ ହୁଏତ ସାରଥୀ ଆସିବେ। ବିବାହକୁ ସାରଥୀ ଆସିବେ ବୋଲି ସେଠି ପ୍ରବଳ ଭିଡ଼ ବି ଜମିଥିଲା, କିନ୍ତୁ ସାରଥୀ ସମାରୋହରେ ସାମିଲ ହୋଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ବାହାଘରକୁ ଗାଁ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିନଥିଲେ କନ୍ୟା ଘର ଲୋକେ, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବନ୍ଧୁ ପ୍ରିୟ ପରିଜନଙ୍କ ସହିତ ବିରାଟ ପଟୁଆରରେ ଆସି କନ୍ୟା ଘର ନିକଟରେ ପହଞ୍ଚିଥିଲେ ସତ୍ୟମ। ସତ୍ୟମଙ୍କ ବରଯାତ୍ରୀରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଅଞ୍ଚଳରୁ ଅନେକ ସାରଥୀ ଭକ୍ତ। ବରଯାତ୍ରୀ ଆସୁଥିବା ବେଳେ ରାସ୍ତାରେ କିଛି ଲୋକ ସତ୍ୟମଙ୍କ ସହିତ ସେଲ୍ଫି ଉଠାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବରଯାତ୍ରୀ ସମୟର କିଛି ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସତ୍ୟମକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା, କିନ୍ତୁ ଲୋକଙ୍କର ନଜର ରହିଥିଲା ଏହି ଭିଡ଼ ଭିତରେ ସମସ୍ତଙ୍କ ଆଖି ଖୋଜୁଥିଲା ଯେ ହୁଏତ ସାରଥୀ, ଯିଏକି ଜେଲରୁ ବାହାରିବା ପରଠାରୁ ଦେଖିବାକୁ ମିଳୁନାହାନ୍ତି, ତାଙ୍କୁ ହୁଏତ ଦେଖିବାକୁ ମିଳିବ, କିନ୍ତୁ ନିଜ ପୁଅ ବାହାଘରରେ ସାମିଲ ହୋଇନାହାନ୍ତି ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଗାଁରେ ଏ ବିବାହ କରାଯାଇଛି, ସେଇ କନ୍ୟା ଘର ଲୋକ ଗାଁ ଲୋକମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି। କାହିଁକି ଗାଁ ଲୋକଙ୍କୁ ନିମନ୍ତ୍ରଣ କରାଗଲାନି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗାଁରେ ଚର୍ଚ୍ଚାର ମାହୋଲ ରହିଛି। କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତେ ଅପେକ୍ଷା କରିକି ରହିଥିଲେ ବା ଯେଉଁ ଭିଡ଼ ସେଠି ସୃଷ୍ଟି ହୋଇଥିଲା, ସେଇ ଭିଡ଼ ଭିତରେ ସମସ୍ତଙ୍କର ନଜର ରହିଥିଲା ସାରଥୀଙ୍କ ଉପରେ ଯେ ହୁଏତ ସାରଥୀ ନିଜ ପୁଅ ବାହାଘରରେ ଆସିବେ। ତେଣୁକରି ଯେଉଁମାନେ ତାଙ୍କର ଆନୁଗତ୍ୟ ଏବେ ବି ରହିଛନ୍ତି, ସାରଥୀଙ୍କୁ ନିଜ ଭକ୍ତ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ସେଠି ଭିଡ଼ ଜମାଇଥିଲେ ସାରଥୀଙ୍କୁ ଦେଖିବା ପାଇଁ, କିନ୍ତୁ ସାରଥୀ ନିଜ ପୁଅଙ୍କ ବାହାଘରରେ ସାମିଲ ହୋଇନାହାନ୍ତି। ବର୍ତ୍ତମାନ କୋଉଠି ଅଛନ୍ତି ସାରଥୀ, ତାକୁ ନେଇ ମଧ୍ୟ ସେଠି ଚର୍ଚ୍ଚା ହେଉଥିଲା ଯେ ସାରଥୀ ଆସିଛନ୍ତି କି ନାହିଁ, କିନ୍ତୁ ନିଜ ପୁଅର ବିବାହ କାର୍ଯ୍ୟକ୍ରମରେ ସାରଥୀ ସାମିଲ ହୋଇନାହାନ୍ତି। ଜେଲରୁ ବାହାରିବା ପରେ ତାଙ୍କୁ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଯେ ସର୍ବସାଧାରଣ ସ୍ଥାନରେ କୌଣସି ସଭା କରିପାରିବେ ନାହିଁ ବା ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ। ତେଣୁକରି ତାଙ୍କ ପୁଅ ବାହାଘରରେ ସେ ଆସିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। ଧୁମଧାମରେ ବରଯାତ୍ରୀ ବିରାଟ ପଟୁଆରରେ ଆସିଥିଲେ ସାରଥୀଙ୍କ ପୁଅ ସତ୍ୟମ। ଗୀତ ନାଚ ଗୀତରେ ଦୁଲୁକି ପଡୁଥିଲା ପୁରା ଅଞ୍ଚଳ। ଇଏ ହେଉଛି ସାରଥୀଙ୍କ ପୁଅ ସତ୍ୟମ ରାଉଳଙ୍କ ବିବାହ ଶୋଭାଯାତ୍ରାର ଚିତ୍ର ଆପଣ ଦେଖିପାରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମସ୍ତଙ୍କର ନଜର, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ହୁଏତ ପୁଅ ବାହାଘରରେ ସାରଥୀ ଆସିବେ, କିନ୍ତୁ ସାରଥୀ ନିଜ ପୁଅ ବାହାଘରରେ ସାମିଲ ହୋଇନାହାନ୍ତି। କିଛି ଲୋକ ବା କିଛି ପିଲା ଯେଉଁମାନେ ଥିଲେ, ସେଠି ଦେଖିବାକୁ ମିଳୁଥିଲା ଯେ ସତ୍ୟମଙ୍କ ସହିତ ସେମାନେ ସେଲ୍ଫି ମଧ୍ୟ ଉଠାଇଥିଲେ, କିନ୍ତୁ ଏହାର ଭିତରେ ବୈଦିକ ରୀତିନୀତିରେ ବିବାହ ମଧ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, କନ୍ୟା ଘର ଲୋକ ନିଜ ଗାଁର ଲୋକମାନଙ୍କୁ ଏହି ବାହାଘରକୁ ନିମନ୍ତ୍ରଣ କରିନାହାନ୍ତି, ଡାକି ନାହାନ୍ତି। କାହିଁକି ଲୋକଙ୍କୁ ଡାକିଲେନି, ଗୋଟେ ଗୁପ୍ତ ଭାବରେ କାହିଁକି ବିବାହ କରାଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ବିରାଟ ପଟୁଆରରେ ବରଯାତ୍ରୀ ଆସିଥିଲେ, ନିମନ୍ତ୍ରଣ କାହାକୁ ନଥିଲା ଗାଁ ଲୋକଙ୍କୁ, କିନ୍ତୁ ଏହାର ଭିତରେ ପାଖାପାଖି 100ରୁ 150 ଲୋକ ବରଯାତ୍ରୀରେ ସାମିଲ ହୋଇଥିଲେ। ତାଙ୍କର ଯିଏ ବନ୍ଧୁ ରହିଛନ୍ତି, ପ୍ରିୟ ପରିଜନ ରହିଛନ୍ତି, ସେମାନେ ତ ସାମିଲ ହୋଇଥିଲେ, କିନ୍ତୁ ଏହା ସହିତ ଯେଉଁମାନେ ସାରଥୀଙ୍କର ଭକ୍ତ, ସେମାନେ ମଧ୍ୟ ଏହି ବରଯାତ୍ରୀରେ ସାମିଲ ହୋଇଥିଲେ।